ଯୋଉମାନେ ତାମିଲ ଚୋରଠୁ ପଇସା ନେଇକି ଚିତ୍କାର କରିକି କହୁଥିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ କେମିତି ସଙ୍କଟରେ, ଆପଣମାନଙ୍କ ପାଇଁ ସାମାନ୍ୟ ଗୋଟିଏ ଭିଡିଓ ହିଁ କାଫି। ଭିଡିଓଟି ଦେଖିନି, ଦେଖିଲେ ତ ଭିଡିଓଟି? ଏ ବାବୁ ଜଣକ ହଉଛନ୍ତି ଶାରଦା ପ୍ରଧାନ ବାବୁ, ଯିଏକି ଜଣେ କ୍ୟାବିନେଟ ମିନିଷ୍ଟର ବିଜେଡି, ଯିଏକି 20 ବର୍ଷ ହେଲା ବିଜେଡିରେ ରାଜନୀତି କରି ଆସୁଛନ୍ତି, ସଂଗଠନଠୁ ଆରମ୍ଭ କରିକି ଆଜି ଏଇ ଲେବୁଲରେ ବିଜେଡିକୁ ପହଞ୍ଚେଇଛନ୍ତି। କିନ୍ତୁ ସେ କଣ କରୁଛନ୍ତି? ଖଣ୍ଡି ଓଡ଼ିଆ କହୁଥିବା ତାମିଲ ଚୋର, ଯିଏକି ଓଡ଼ିଶାକୁ ଲୁଟିବାରେ ଲାଗିଛି, ଓଡ଼ିଶାର ଅସ୍ମିତା ସ୍ୱାଭିମାନକୁ ନଷ୍ଟ କରିବାରେ ଲାଗିଛି, ତାରି ଗାଡି ସାଇଡ କରିବାରେ ଲାଗୁଛନ୍ତି। ଆଉ ମତେ ଲଜ୍ଜା ଲାଗୁଛି ଯୋଉମାନେ ପଇସା ନେଇକି କହୁଥିଲେ ଓଡ଼ିଆ ଅସ୍ମିତା କେମିତି ସଙ୍କଟରେ। ଯଦି ତମର ଏଇଆ ଔକାତ କି 20 ବର୍ଷ ରାଜନୀତି କଲା ପରେ ସାମାନ୍ୟ ଗୋଟେ ବର୍ଷ ରାଜନୀତିରେ ମିଶିଥିବା ଗୋଟେ ଅଫିସର ଗାଡି ସାଇଡ କରିବା ପାଇଁ ପଡୁଛି, ତାହେଲେ ଦୁବ ଗଛରେ ଦୌଡ଼ି ଦେଇକି ମରିଯିବା କଥା ୟାର। ଆଉ ଯୋଉମାନେ ପଚାରୁଛ ନା ଓଡ଼ିଆ ଅସ୍ମିତା, ଓଡ଼ିଶା ସ୍ୱାଭିମାନ ଆଜି କେମିତି ସଙ୍କଟରେ, ସାମାନ୍ୟ ଏଇ ଭିଡିଓଟି ହଉଛି ତାର ଉଦାହରଣ। ୟା ପୂର୍ବରୁ ତ ଆପଣମାନେ ବବି ବାବୁଙ୍କର ଦେଖିଥିବେ, କେତେ ବିଜେଡି ନେତାମାନଙ୍କର ଟେଣ୍ଟ ବନ୍ଧା ଦେଖିଥିବେ। ଟିକେ ଆପଣ ଆପଣଙ୍କ ବିବେକକୁ ପଚାରନ୍ତୁ, ଅନ୍ୟ କୌଣସି ରାଜ୍ୟରେ ଏମିତି ବିରଳ ଦୃଶ୍ୟ କଣ ଦେଖିବା ପାଇଁ କେବେ ପାଇଥିବ? କିନ୍ତୁ ଏଇ ଜିନିଷ।